ଆସନ୍ତା 6ରେ ପୁଣି ଖଣି ନିଲାମ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିରେ ରହିବ କଡ଼ା ସର୍ତ୍ତ। ଭିନ୍ନ ଭିନ୍ନ ନାଁରେ ଆବେଦନ କରିପାରିବେ ନାହିଁ ଗୋଟିଏ କମ୍ପାନୀ। ମାର୍ଚ୍ଚ 31 ସୁଦ୍ଧା ସରିବ ନିଲାମ ପ୍ରକ୍ରିୟା। ବିଡିଂରେ ବୈଷୟିକ ତ୍ରୁଟିକୁ ନେଇ ବାତିଲ ହୋଇଥିଲା 20ଟି ଖଣିର ନିଲାମ। ଗଞ୍ଜାମ ପ୍ରଶାସନର ମଧୁଆ। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ାରେ ସହାୟକ ହେବ ଏହି ଆପ୍ଲିକେସନ। ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ହୋଇଛି ପାଠପଢ଼ା। ଗଞ୍ଜାମରେ ସଫଳ ହେବା ପରେ ଅନ୍ୟ ଜିଲ୍ଲାରେ ହେବ ଲାଗୁ। ଝାଡ଼ଖଣ୍ଡରେ ନିର୍ବାଚନୀ ସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅଶାନ୍ତ ଥିବା କାଶ୍ମୀରରେ ହେଉଛି ସମସ୍ୟାର ସମାଧାନ। ରାଜନୈତିକ ଉଦ୍ଦେଶ୍ୟରେ ବର୍ଷ ବର୍ଷ ଧରି ପକାଇ ରଖିଥିଲେ ବିରୋଧୀ। ଶାନ୍ତିର ସହିତ ସମାଧାନ ହେଲା ଅଯୋଧ୍ୟା ରାମ ମନ୍ଦିର ସମସ୍ୟା। ଲଗାତାର ତୃତୀୟ ଦିନରେ କଡ଼ାକଡ଼ି ଚେକିଂ ଚାଲିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ରାଜମହଲ ଛକରେ ରଙ୍ଗ ରୁଟ୍ରେ ଯାଇ ଧରାପଡୁଛନ୍ତି ବହୁ ଗାଡ଼ି ଚାଳକ। ମାତାଲପୁର ଲଙ୍କାକାଣ୍ଡ। ପାରିବାରିକ କଳହରୁ ପୋଡ଼ିଦେଲା 6 ବାଇକ୍ ସହିତ 2 ସାଇକେଲ। ବାଲେଶ୍ୱର ସଦର ଥାନାରେ 2ଟି ମାମଲା ରୁଜୁ। ନିଆଁ ଲଗାଇବା ପରେ ଫେରାଇ ସୌରଭ।